ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 713, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଲେଟ୍ ନାଇଟ୍ରେ ପ୍ରୋଭାଇଡ଼ କରୁଛି, କାହିଁକିନା ଆଜି ବହୁତ ସାରା ୱାର୍କଲୋଡ଼ ଥିଲା ଆଣ୍ଡ ଆପଣଙ୍କର ଇନଫର୍ମେସନ୍ ବି ସେମିତି ଥିଲା, ନିହାତି ଆଣିବାକୁ ପଡ଼ିଲା ଆଜି। ତ ଆଶା କରିବି ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଣ୍ଡ ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରିବେ। And contractual teacher aspirant, OAVS teacher aspirant class start ହେଇସାରିଛି କ୍ରିଏଟିଭ୍ ଏଜୁକେସନ୍ ଆପ୍ରେ। ଆପଣ ସେଠି ଯାଇକି ଡେମୋ କ୍ଲାସ୍ ଦେଖିପାରିବେ ଆଣ୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିବେ ଆଣ୍ଡ ଜଏନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଅପଡେଟ୍କୁ ଆସିବା। ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣ ଜାଣିଛନ୍ତି ଆଜି ନୋଟିଫିକେସନ୍ ଆସିସାରିଛି। ଏଥିରେ ବହୁତ ସାରା ଚେଞ୍ଜେସ୍ ରହିଛି। ବେସିକାଲି ସିଲାବସ୍ ଚେଞ୍ଜ ହେଇନି, କିନ୍ତୁ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ଯେଉଁଟାକି ଇମ୍ପାକ୍ଟ ପକାଇବ ଏବଂ ତା ସହିତ କୌଣସି କ୍ୱାଲିଫାଇଂ ନେଚର୍ ରଖିନି, କ୍ୱାଲିଫାଇଂ ମାର୍କ ରଖିନି, ନର୍ମାଲାଇଜେସନ୍ ଆଡ଼୍ କରାଯାଇଛି ଆଣ୍ଡ ଆପଣଙ୍କର ଏସବୁ ଜିନିଷ ଚେଞ୍ଜ କରାଯାଇଛି। ଆପଣ ଚେକ୍ କରିନେବେ ଡିଟେଲ୍। ମୁଁ ଆପଣଙ୍କୁ ଲାଇଭ୍ ସେକ୍ସନ୍ ବି ସେ ବିଷୟରେ ବୁଝେଇଛି ଆଣ୍ଡ ଆପଣଙ୍କର ଯେତେବେଳେ ମାନେ ମର୍ଣ୍ଣିଂ ଟାଇମ୍ରେ ସେ ଭିଡ଼ିଓ ଆମେ ଆଣିଥିଲେ ନୋଟିଫିକେସନ୍ ସମୟରେ, ସେ ସମୟରେ ବି ଆଲୋଚନା କରିଥିଲେ। ଆଣ୍ଡ 3 ତାରିଖରୁ ଷ୍ଟାର୍ଟ ହେଉଛି, 31/1 ମଧ୍ୟରେ। 31/1 ମଧ୍ୟରେ ଓଏସ୍ଏସ୍ର ଆଡ଼ମିଟ୍ କାର୍ଡ଼ ବି ଆସିଯାଇଥିବ, ଏକ୍ଜାମ୍ ବି ହେଇଥିବ, ରୋଲ୍ ନମ୍ବର ନେଇ ଆପଣ ଆପ୍ଲାଏ ବି କରିପାରିବେ। ଓକେ, ଆପ୍ଲାଏ ସରୁଛି ଓଏସ୍ଏସ୍ର 4 ତାରିଖ ଦିନ। ଆଣ୍ଡ ଆପଣ ଦେଖୁଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ଚିଠି ଆପଣଙ୍କର କରାଯାଇଛି। ବିପିଏଡ଼୍ ଦ୍ୱିତୀୟ ବର୍ଷର ଆପଣ ଯେଉଁମାନେ ଛାତ୍ର ଅଛନ୍ତି, ବିପିଏଡ଼୍ ନାଇଁ ହେଲେ ବିଏଡ଼୍, ବିପିଏଡ଼୍ ସମସ୍ତଙ୍କୁ ଦେବା କଥା 24 ଡିସେମ୍ବର 2021ରେ। ତ ସେମାନଙ୍କୁ ସୁଯୋଗ ଦେବା ନିମନ୍ତେ, ଓକେ, ସେମାନେ ପ୍ରାକ୍ଟିକାଲ ୱାର୍କ ସବୁ ହେଇଛି, ଓଏସ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ସେମାନଙ୍କର କରୋନା ମହାମାରୀ ଲାଗି ତାଙ୍କର ବର୍ତ୍ତମାନ ରେଜଲ୍ଟ ବାହାରିବା ବିଳମ୍ବ ହେଇଛି, କାହାର ଶେଷ ବର୍ଷର ଆପଣଙ୍କର ଏକ୍ଜାମ୍ ହେଇନି, ଏସବୁ ଜିନିଷ ଅଛି। ତ ଆପଣ ଦେଖିପାରୁଛନ୍ତି, ସେମାନେ ବର୍ତ୍ତମାନ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଦେଇଛନ୍ତି। ଓକେ, ତ ଏଇଟା ଆପଣଙ୍କର ଡିଟେଲ୍ ରହିଛି ତାଙ୍କର ଦାବିପତ୍ର। ଆଣ୍ଡ ସେଭଳି ଇଗ୍ନୋ ବିଏଡ଼୍ ପିଲାମାନଙ୍କର ଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ଆଣ୍ଡ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ଆଜି, ଯେଉଁଟାକୁ ନେଇ ଆପଣମାନଙ୍କ ଭିତରେ ଉତ୍ସାହ, ଜେଟି ଆସିବ। ଏଇ ଜିନିଷ ନେଇ ଜେଟି ଆସିବ କହୁଛନ୍ତି Government of Odisha SC and ST Development Department। ତ ଏଠି କୁହାଯାଉଛି ଯେ managing 1734 residential education institution manage କରାଯାଉଛି SC ST development ଅଣ୍ଡରରେ, ତ ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଟ୍ରାଇବାଲ୍ ୱେଲଫେୟାର ଏଜୁକେସନ୍ ଅଣ୍ଡରରେ ଆସୁଛି। ତ ଆପଣ ଦେଖିପାରୁଛନ୍ତି, ଏଠି କୁହାଯାଉଛି ଯେ ସବସେକ୍ସନ୍ ରୁଲ୍ ଅନୁସାରେ ଆପଣଙ୍କର ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ଅଛି, ଆପଣଙ୍କର ISCT ହେଉ, ISCT ହେଉ, BA BEd ହେଉ, BSc BEd ହେଉ ବା ହିନ୍ଦୀ, ସାଂସ୍କ୍ରିଟ PET ହେଉ, ଡିଫରେଣ୍ଟ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ସେବାଶ୍ରମ ସ୍କୁଲରେ ସେସବୁକୁ ବର୍ତ୍ତମାନ ଆପଣଙ୍କର teaching staff, non teaching staff ସବୁ କିଛି ବର୍ତ୍ତମାନ ଫିଲ୍ଅପ୍ କରାଯାଇ ଯୋଜନା କରାଯାଉଛି। ଆଣ୍ଡ ଆପଣଙ୍କର ସିଲେକ୍ସନ୍ ଅଫ୍ ଟିଚିଂ ପର୍ସନାଲ୍ ଆପଣଙ୍କର SC ST development ଡିପାର୍ଟମେଣ୍ଟର କରାଯାଉଛି କ'ଣ ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା କରାଯାଉଛି। Okay, administrative control on district authority. And ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଲେଟର୍ କରାଯାଇଛି ମଧ୍ୟ, ମାନେ ସ୍କୁଲ ମାସ୍ ଏଜୁକେସନ୍ ସବୁ ଡିଓଙ୍କୁ ପଠାଯାଇଛି। ମୁଁ ଆପଣ ଦେଖେଇବି। ଓକେ, ଡିଟେଲ୍ ଆପଣ ଆଲୋଚନା କରି ଆପଣ ବୁଝିବା ଟିକେ ପ୍ରୋବ୍ଲେମ୍ ହେବ। ଆଣ୍ଡ ଆପଣ ଦେଖନ୍ତୁ, ପ୍ରୋସିଜିଅର ଅଫ୍ ଇନିସିଆଲ୍ ରିକ୍ରୁଟମେଣ୍ଟ, ବର୍ତ୍ତମାନ ରିକ୍ରୁଟମେଣ୍ଟ ଇନିସିଆଲ୍ କରିବା ପାଇଁ ଚିଠି କରାଯାଇଛି ଆଣ୍ଡ ନୋଟିଫିକେସନ୍ ଇସ୍ୟୁ କରାହେଇଛି 22/2/2021ରେ ଦିଆହେଇଥିଲା ଡିପାର୍ଟମେଣ୍ଟକୁ। ତ ବର୍ତ୍ତମାନ ସେଇଟା ପ୍ରୋସିଡ଼ କରାଯାଉଛି। Okay, and the said notification of General Administration Department the for on the recruitment rules ରହିଛି ଡିପାର୍ଟମେଣ୍ଟର ଯାହା, ତାକୁ ଫଲୋ କରାଯିବ। And hence the recruitment to all categories of teaching staff shall be done as stipulated the date notification ଅନୁସାରେ କରାଯିବ। Okay, General Administration Public Grievance Department ଅଣ୍ଡରରେ। And modifies written examination, ବର୍ତ୍ତମାନ ଏକ୍ଜାମ୍ କରାଯିବ, 100 ମାର୍କର ଏକ୍ଜାମ୍ କରାଯିବ। ଆପଣଙ୍କର MCQ based question ରହିବ ଆଣ୍ଡ ଆପଣଙ୍କର ସେଥିରେ ଆନ୍ସର୍ କି, ଆପଣଙ୍କର MCQ along with answer key shall be prepared separately and by the Scheduled Caste Scheduled Tribe Research and Training Institute, Bhubaneswar. And ଆପଣଙ୍କର ଯେଉଁ MCQ set ରହିବ shall be communicated to all the district following procedure, maintaining strict security ବେସିସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ପ୍ରାଇମେରୀ ବି କିଛି ରିକ୍ରୁଟମେଣ୍ଟ ଆସିବ। ଓକେ, ତ ଏଇ ରିକ୍ରୁଟମେଣ୍ଟ ଯେଉଁ ଆସିବ, ଏହା କେତେ ହେଇପାରେ? Okay, A TGT and PRT both ଆସିବ, ତ ଏଇଟା କେତେ ହେଇପାରେ ଏଇ ସଂଖ୍ୟା ଆମେ ଯଦି କହିବା? ଆଉ ଗୋଟେ କଥା ଦେଖନ୍ତୁ ଆପଣ, UR category minimum cut off mark ରହିବ 35%, in case of reserve category 30%। 100 ମାର୍କରୁ ଆପଣ ରଖିଲେ କ୍ୱାଲିଫାଏ ହେବେ। ବହୁତ ଶୀଘ୍ର ଆପଣଙ୍କର ଆସିଯିବ result. And supervision for examination process, ତିନୋଟି ଜୋନାଲ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ଅବଜର୍ଭ କରାଯିବ। ଡିପାର୍ଟମେଣ୍ଟ ଡିପ୍ୟୁଟ୍ ଦ ଆପଣଙ୍କର ସୁପରଭାଇଜର ଅଫିସର ଆପଣଙ୍କର ଯିଏ ରହିଛନ୍ତି, ତାଙ୍କୁ ଦିଆଯିବ ରୋଲ୍, ଏକ୍ଜାମ୍ ଅବଜର୍ଭର ରହିବେ। ଆଣ୍ଡ କୋଭିଡ଼-19 ପ୍ରୋଟୋକଲ୍ ଦେଇକି ଆପଣଙ୍କର କରାଯିବ ଏକ୍ଜାମ୍। ଅର୍ଥାତ୍ ଆପଣଙ୍କର ବହୁତ ଶୀଘ୍ର ପୋଷ୍ଟ ଆସିବ ଏବଂ ପୋଷ୍ଟ କେତେ ହେଇପାରେ? ଏଇ ପୋଷ୍ଟ ଆପଣଙ୍କର ମ୍ୟାକ୍ସିମମ୍।
ଓକେ, ମ୍ୟାକ୍ସିମମ୍ ଆପଣଙ୍କର 4000, 3000ରୁ ଆପଣଙ୍କ 4000 ପୋଷ୍ଟ, ତାଠୁ ଅଧିକ ରହିବ ନାହିଁ। ଓକେ, ତ ଏଇ ପୋଷ୍ଟ ଆପଣଙ୍କର ରହିପାରେ। ତ ଆମେ ଦେଖିବା ଆଣ୍ଡ ଆସିଲେ ଏବଂ ବର୍ତ୍ତମାନ ପିଜିଟିର ରିକ୍ରୁଟମେଣ୍ଟ ମଧ୍ୟ ହେଇଥିଲା, ଯେଉଁ ପିଜିଟି ରିକ୍ରୁଟମେଣ୍ଟର ନୋଟିସ୍ ଆସିସାରିଛି ଏବଂ ଯେଉଁମାନେ ଜଏନ୍ ହେଇଥିଲେ ତାଙ୍କ ଲିଷ୍ଟ ବି ଆସିସାରିଛି। Post graduate teacher SC development ଅଣ୍ଡରରେ and OPSC ଏଇଟା କରାଇଥିଲା। ଆଣ୍ଡ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି, ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ବି ଆସିଯିବ। Okay, before code of conduct ଆସିଯିବ। ଆଣ୍ଡ ରେଗୁଲାର ହେବେ ଶିକ୍ଷା ସହାୟକ। ବର୍ତ୍ତମାନ ଆପଣଙ୍କ ଯେଉଁ ଏମ୍ଏଲ୍ଏ ଟିଚର ଥିଲେ, ବହୁତ ଭଲ, ଆମେ ତାକୁ ବି ଏଇଟା ପ୍ରୋସିଡ଼ କରିଥିଲୁ। ଏ ଜିନିଷ ବହୁତ ଥର ଆମେ ସ୍ୱର ଉତ୍ତୋଳନ କରିଛୁ ଏ ବାବଦରେ। ତ 3328 ଜଣ ମଲ୍ଟି ଲାଙ୍ଗୁଏଜ୍ ଟିଚରଙ୍କୁ ବର୍ତ୍ତମାନ 6 ବର୍ଷ ପରେ, 6 ବର୍ଷ ନାହିଁ, 9 ବର୍ଷ ତାଙ୍କ ଚାକିରି ହେଇଗଲାଣି, ତାଙ୍କୁ ରେଗୁଲାର କରାଯିବ। ଏବଂ ଆଜି କ୍ୟାବିନେଟ୍ରେ ଏଇଟା ନିଷ୍ପତ୍ତି ପାରିତ ହେଇଛି। ଏବଂ ଦଳୀୟ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣ ଦେଖିପାରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ପାଇଁ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଦଳୀୟ କାର୍ଯ୍ୟକ୍ରମରେ, ବିଜେଡ଼ି ଦଳୀୟ କାର୍ଯ୍ୟକ୍ରମରେ ସେମାନେ ୟୁନିଫର୍ମରେ କ'ଣ କରୁଛନ୍ତି। ଏବଂ ଶିକ୍ଷକ ନିଯୁକ୍ତିରେ ରେକର୍ଡ଼ କହୁଛନ୍ତି ନବୀନ ପଟ୍ଟନାୟକ। ବାସ୍ତବରେ ଆଜ୍ଞା, ଆପଣ ପ୍ରାଇମେରୀ ପାଇଁ ଅବହେଳା କରିଦେଲେ, ହାଇସ୍କୁଲରେ ସବୁ ଦେଲେ, ପ୍ରାଇମେରୀ ପାଇଁ ଅବହେଳା କରିଦେଲେ। ଆଜି ସେଥିପାଇଁ ପିଲାମାନେ ରାସ୍ତାକୁ ଆସିଥିଲେ, ଜୁନିୟର ଟିଚର ଆସି ତାଙ୍କ ଭିଜୁଆଲ୍ କିଛି ମୁଁ ଦେଖେଇବି, ଆପଣ ଦେଖିବେ। ଆଇଓସିଏଲ୍ ନିଯୁକ୍ତି ନାଁରେ ଠକେଇ ଏବଂ କ୍ରାଇମବ୍ରାଞ୍ଚ ଛାତ୍ରୀଙ୍କ ଅଭିଯୋଗ କରିଛନ୍ତି। ଲୋଅର ପିଏମ୍ଜିରେ ପ୍ରାଥମିକ ସଂଘର ବିକ୍ଷୋଭ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ କଥା ଉଠୁଛି ଲୋଅର ପିଏମ୍ଜି ପ୍ରାଥମିକ ସଂଘର ଯେଉଁ ରହିଛି ବିକ୍ଷୋଭ, ସେଠି କ'ଣ କୁହାଯାଇଥିଲା ନା, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଶିକ୍ଷା ସହାୟକ ତାଙ୍କ ମୂଳ ଚାକିରିରେ ଗଣନା, ସ୍ୱାସ୍ଥ୍ୟ ବୀମାରେ ସାମିଲ, ସର୍ବନିମ୍ନ ଦରମା 16,000 ଟଙ୍କା ବୃଦ୍ଧି କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦକୁ ତୁରନ୍ତ ପୂରଣ କରିବା ଏବଂ ଶିକ୍ଷକ ବଦଳି ନୀତିକୁ କୋହଳ କରିବା, ସିଟି କରୁଥିବା ଅନୁସୂଚିତ ଜାତି ଜନଜାତି ବର୍ଗର ଶିକ୍ଷକଙ୍କୁ ବିଏଡ଼୍ କରିବାକୁ ସୁଯୋଗ ଦେବା ଏବଂ ଶିକ୍ଷାଧିକାର ଆଇନକୁ କଡ଼ାକଡ଼ି ଆପଣଙ୍କ କାର୍ଯ୍ୟକାରୀ କରିବା। ଏବଂ ଏଠି କୁହାଯାଇଥିଲା ଯେ 80,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯେଉଁଠି ନେଇକି ସରକାର ବର୍ତ୍ତମାନ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନ ଦିଆଯାଉ, ଏ ମଧ୍ୟ ଦାବି ହୋଇଥିଲା। ଏବଂ ଏ ସମସ୍ତ ଦାବିକୁ ସରକାର କିଛି ମାତ୍ରାରେ ଯେତେବେଳେ ସଚିବ କହିଥିଲେ ଆମେ ପୂରଣ କରିବେ, ସେ ନେଇ ଆପଣଙ୍କର ଭଙ୍ଗା ଯାଇଥିଲା, ଆପଣଙ୍କର ସ୍ଥଗିତ ରଖାଯାଇଥିଲା ଷ୍ଟ୍ରାଇକ୍କୁ। କିନ୍ତୁ ସରକାର ଏ ନେଇ ନ ମାନିଲେ ପୁନର୍ବାର ରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଦାବି କରିଛନ୍ତି। ନୂଆବର୍ଷରୁ ସ୍ନାତକ, ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ଯୁବ ସଂସ୍କାର ପାଠ। ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ବିକ୍ଷୋଭ, ମିଳିଲା ପ୍ରତିଶ୍ରୁତି, ଆନ୍ଦୋଳନ ସ୍ଥଗିତ, ଯାହା ଆମେ ଆଲୋଚନା କରୁଥିଲେ, ପ୍ରତିଶ୍ରୁତି ମିଳି ସେମାନଙ୍କୁ। ଓକେ, ଆଣ୍ଡ ନେକ୍ସଟ କ୍ୟାବିନେଟ୍ କେଉଁ ଦିନ ହେଇପାରେ, ଆପଣଙ୍କ ପାଇଁ ଖୁସି ଖବର ଆସିପାରେ। ଆଣ୍ଡ ଡିସେମ୍ବର 27ରୁ ଯୁକ୍ତ 2 ଫର୍ମ ପୂରଣ, ମାର୍ଚ୍ଚ ଶେଷ ସୁଦ୍ଧା ସରିବ ପରୀକ୍ଷା। ଆଣ୍ଡ ବଦଳିଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ, ଯାହା ଆପଣ ଦେଖିପାରୁଛନ୍ତି, ଡକ୍ଟର ବିଜୟ କୁମାର ସାହୁଙ୍କ ବଦଳି ରାଜଧାନୀ କଲେଜକୁ କରାଯାଇଛି। ଆଣ୍ଡ ନେକ୍ସଟ ରହିଛି ଶିକ୍ଷା ନିଯୁକ୍ତିରେ ବର୍ତ୍ତମାନ ସରକାର ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି କହୁଛନ୍ତି, କିନ୍ତୁ ପ୍ରାଇମେରୀ ଶିକ୍ଷକ ଯଦି ସେତିକି ପ୍ରାୟୋରିଟି ଦେଇପାରିବେ, ପ୍ରାଇମେରୀ ପାଇଁ ଆଟଲିଷ୍ଟ ଆପଣଙ୍କର 30,000 ଯଦି ପୋଷ୍ଟ ନ ଆଣୁଛନ୍ତି, ନାଇନସାଫି ହେଇଯିବ ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ। ସେମାନଙ୍କର ସଂଖ୍ୟା ବହୁତ ଅଛି ଏବଂ ଆପଣ ଯଦି ପୋଷ୍ଟ କମ୍ ଆଣୁଛନ୍ତି, 3-4 ହଜାର ପୋଷ୍ଟ ଆପଣ ଟିଜିଟି ସହିତ, ଏହା ସମୁଦ୍ରକୁ ଶଙ୍ଖେ ଭଳି କାମ କରିବ। ତେଣୁ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ଏବଂ କିଭଳି ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ଉପଯୁକ୍ତ ଭାବରେ କିଭଳି ରିକ୍ରୁଟମେଣ୍ଟ ହେଇପାରିବ, ସେମାନେ ନିଯୁକ୍ତି ପାଇପାରିବେ ଏବଂ ଶିକ୍ଷାର ଉନ୍ନତି ହେଇପାରିବ, ସେ ଦିଗରେ ସରକାର ଚିନ୍ତା କରନ୍ତୁ। ଏବଂ ନେକ୍ସଟ ରହିଛି ଆପଣଙ୍କର ରହିଛି ଯେଉଁ ଓଏଭିରେ ପ୍ରବେଶିକା ପରୀକ୍ଷା ଫେବୃଆରୀରେ, ଆପଣ ଦେଖିପାରୁଛନ୍ତି, ଫେବୃଆରୀ 18 ଓଏଭି ପ୍ରବେଶିକା ପରୀକ୍ଷା କରାଯାଉଛି, ଯାହାକି ଆପଣଙ୍କର ବୋର୍ଡ଼ ବିଏସ୍ଇ ଓଡ଼ିଶା କଣ୍ଡକ୍ଟ କରୁଛି। ଏବଂ ଜାନୁଆରୀରୁ ଚରିତ୍ର ଗଠନ ଶିକ୍ଷା, ଏ ନେଇ ପିଲାଙ୍କର ସଂସ୍କାର ହେବେ। ୟୁଜି ଏବଂ ପିଜି ସ୍ତରରେ ସଂସ୍କାର କ୍ଲାସ୍ ଆପଣଙ୍କର କରାଯିବ ବୋଲି ଯୋଜନା କରାଯାଉଛି। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ 2 ଫର୍ମ ଫିଲ୍ଅପ୍ ଆରମ୍ଭ କରାଯାଉଛି ଆପଣଙ୍କର 27ରୁ। ଯୁକ୍ତ 2 ପିଲାମାନେ ଯେଉଁମାନେ ଏଥିରେ ଏକ୍ଜାମ୍ ଦେବେ, ସେମାନଙ୍କ ଫର୍ମ ଫିଲ୍ଅପ୍ କରାଯାଉଛି। ଆଣ୍ଡ କଲେଜର ଚରିତ୍ର ଆପଣ ଦେଖୁଛନ୍ତି, ଯୁବ ସଂସ୍କାର, ଏଇଟା ବହୁତ ଜାଗାରେ ଆଜି ପ୍ରକାଶ ପାଇଛି ଏ ଖବର। ଆଣ୍ଡ ଆପଣଙ୍କର ଯେଉଁମାନେ ସିଟି ପିଲାମାନେ ଅଛନ୍ତି, ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ଆଜି ସେମାନଙ୍କ ଧାରଣା ଅନୁଷ୍ଠିତ ହେଇଥିଲା ଲୋଅର ପିଏମ୍ସିରେ। ତାର କିଛି ଭିଜୁଆଲ୍ ଦେଖିନେବା ଆଣ୍ଡ ଭିଡ଼ିଓ ଶେଷ କରିବା। ଆଶା ରଖିବା ସରକାର ଯେଭଳି ମାଧ୍ୟମିକ ସ୍କୁଲରେ ବାରମ୍ବାର ଶିକ୍ଷକ ନିଯୁକ୍ତି ଆଣିଲେ, ସେଭଳି ପ୍ରାଥମିକ ଶିକ୍ଷାକୁ ଅଣଦେଖା ନ କରି କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଆଣିବେ ଏବଂ ଏସ୍ସି ଏସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନିଯୁକ୍ତି ଆପଣଙ୍କ ପାଇଁ ସମୁଦ୍ର ପାଇଁ ସଂକେତ। ଷ୍ଟିଲ୍ କିଛି ହୋପ୍ ଅଛି, ଆଉ ନେଗେଟିଭଲି ନେବାନି, ପଜିଟିଭଲି ନେବା, ପ୍ରିପାରେସନ୍ କରିବା ଆଣ୍ଡ ଆମେ ସକ୍ସେସ୍ ହେବା। କୌଣସି ସିଲାବସ୍ ଆସିନି, ସିଲାବସ୍ ଆସିଲେ ଆମେ ଚେଷ୍ଟା କରିବା, ଯଦି କ୍ଲାସ୍ ହେଇପାରିବ, ସମ୍ଭବ ହେଇପାରିବ, ତାହେଲେ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଓକେ, କିଛି ଭିଜୁଆଲ୍ ଦେଖିନିଅନ୍ତୁ, ଦେନ୍।
ଆଚ୍ଛା। ବିଏଡ୍ ପିଲା ବି।